IT ରେଡ୍ କରିଥିବାର ବେଲେ ସନ୍ଧ୍ୟାନେ ଜିଏସଟି ବିଭାଗ ଆଡ଼ୁ ଚଢ଼ଉ କରାଯାଉଛି। ଇ ଚଢ଼ଉ ପଦମପୁର ଦୋକାନ, ଗୋଟେ କପଡ଼ା ଦୋକାନ ଆରୁ ପେଟ୍ରୋଲ ପମ୍ପ ନେ ହେଇଛି। ଏତାର ଛଡ଼ା ପାଇକମାଲ ଆରୁ ଝାରପନ୍ଦ ନେ ଥିବାର କେତେ ବ୍ୟବସାୟ ପ୍ରତିଷ୍ଠାନ ମାନକେ ଭିଲ୍ ଚଢ଼ଉ ହେଉଛି। ହେଲେ କାଣା ଲାଗି ରେଡ୍ କରାଯାଉଛି, ସେଟା ସେମାନେ କିଛି ନାଇଁ କହବାର୍। ଏଥିର୍ ଲାଗି ଦୁକାନ ଆଗରେ କଡ଼ା ସୁରକ୍ଷା ବ୍ୟବସ୍ଥା ବି କରାଯାଇଛି। ଚଢ଼ଉକେ ନେଇକରି କପଡ଼ା ଦୋକାନୀ ସୁନୀଲ ଅଗରୱାଲ ବାପାର କହିଛନ୍, ଜିଏସଟି ଠକେଇ କରିଛେ ବୋଲି କହିକରି ଚଢ଼ଉ କରିଛନ୍। ପହେଲା ଥର ଲାଗି ଇ ଚଢ଼ଉ ହେଇଛେ। ମୁଇଁ ବିଜେପି ନୁ ପଦମପୁର ପୂର୍ବତନ ଚେୟାରମ୍ୟାନ୍ ଥିଲି। ଏଛେନ୍ ମୋର୍ ବୋଉ ପଦମପୁର ବିଜେପି ନଗର ସଭାପତି ଅଛେ। ଆକ୍ରୋଶମୂଳକ ହିସାବେ ଇ ଚଢ଼ଉ କରାଯାଉଛି ବୋଲି ଅଗରୱାଲ କହିଛନ୍। ରେଡ୍ ବାବଦ ଖବର ପାଇକରି ଦୁକାନେ ପହଞ୍ଚିଥିଲେ ବିଜେପି ନେତା। ସେମାନେ କପଡ଼ା ଘିନବାର୍କେ ଆସିଥିବାର କହିକି ଆମେ କେନ୍ତା ଜାନମୁ ଜିଏସଟି ରେଡ୍ ହେଉଛି ବୋଲି।